ଜେଇ ବି ଆସିଥିଲେ, ଜେଇ ପଳେଇଲେ କାହିଁକି ଏଠୁ? ଜେଇ ତ ଏବେ ଆସିଥିଲେ, ଠିଆ ହେଇଥିଲେ, ଜେଇ କାହିଁ ପଳେଇଲେ?
ବିନା ଫଳକରେ ଚାଲିଛି ରାସ୍ତା ମରାମତି କାମ। କେତେ ଟଙ୍କାର କାମ ହେଉଛି, କାହା ନିର୍ଦ୍ଦେଶରେ କାମ ହେଉଛି ଏବଂ କିଏ ଏହି କାମକୁ ହାତକୁ ନେଇଛନ୍ତି, ସେ ନେଇ କୌଣସି ସୂଚନା ନାହିଁ। ନା ଏ ବିଷୟରେ କୌଣସି ଗ୍ରାମବାସୀ ଜାଣିଛନ୍ତି ନା ୱାର୍ଡ ମେମ୍ବର। ଗାଁରେ କାହାକୁ କିଛି ନ ଜଣାଇ ଚୁପଚାପ ଚାଲିଛି ରାସ୍ତା କାମ। ଆଉ କାମ କଥା ତ ନ କହିବା ଭଲ। 2 ଦିନ ତଳେ ହୋଇଥିବା କାମରେ ଏବେ ସିମେଣ୍ଟ ଧୋଇ ହୋଇଯାଇଥିବା ବେଳେ ଖାଲି ଗୋଡ଼ି ପଡ଼ି ରହିଛି। ତେବେ ଏହି ନିମ୍ନମାନର କାମକୁ ନେଇ ଗ୍ରାମର ୱାର୍ଡ ମେମ୍ବର ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳେ ଜେଇ ଜଣଙ୍କ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ କାମକୁ ବନ୍ଦ ରଖିବା ସହ ସମ୍ପୂର୍ଣ୍ଣ ସୂଚନା ମିଳିସାରିବା ପରେ ଯାଇ କାମ ଆରମ୍ଭ ହେବ ବୋଲି ଚେତାବନୀ ଦେଇଛନ୍ତି।
ଇଏ ଗାଁରେ କ'ଣ କାମ ହବ, ମୁଁ ଗୋଟେ ୱାର୍ଡ଼ ମେମ୍ବର ଜାଣିବିନି? କିଏ କାମ କରୁଛନ୍ତି ଜାଣିବିନି କି? କାମ ହେଇଠି ହେଇଥିଲା, ଗୋଡ଼ି ସିମେଣ୍ଟ ଭୋଇଗଲାଣି, ଗୋଡ଼ି ପଡ଼ିଛି, ସିମେଣ୍ଟ ବାଲି ଭୋଇଗଲାଣି। ବିନା ଫଳକରେ କାମ ହେଉଛି, ଆମେ କିଛି ଜାଣିବୁନି? କାମ ଭଲ ହେଉଛି, ଖରାପ ହେଉଛି, ଆପଣ ଯାଉନାହାନ୍ତି ଦେଖି ଆସିବେ। 2-4 ଦିନ ତଳେ କାମ ହେଇଥିଲା, ସିମେଣ୍ଟ ବାଲି ଭୋଇଗଲାଣି, ଗୋଡ଼ି ଦେଖା ହେଉଛି। ସେ ପଳେଇଲେ ବା, ତାଙ୍କୁ କହିଲା ବେଳକୁ ସେ ସାଡ଼କୁ ପଳେଇଲେ।
କି କାମ ହେଉଛି ବି କ'ଣ, ସେ ସିମେଣ୍ଟ କେମିତି କ'ଣ ଦେଉଛନ୍ତି, ମସଲା ଫସଲା ତ ସବୁ ଫାଟି ସାରିଲାଣି। କାମ କି କାମ ହେଉଛି? ବିନା ଫଳକରେ କାମ ହେଉଛି। କାମ କିଏ ଧରିଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।